Friends, good morning and welcome to my channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି, ଖୁସିରେ ଅଛି ଆଉ ସେଫ୍ ବି ଅଛି। ଆଉ ଆପଣମାନେ ବି ସେଫ୍ ଥିବେ ଆଶା କରୁଛି। ତ ଆପଣମାନେ ସକାଳୁ ସକାଳୁ ସବୁ କ'ଣ କରୁଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ଫିଲହାଲ ଉଠିକି ଗାଧେଇ ପାଧେଇ ଠାକୁର ପୂଜା ସାରି ପପିକୁ ଖାଇବାକୁ ଦେଇଦେଇଛି ଆଜି ସକାଳୁ, କାରଣ ସେ ସକାଳୁ ସକାଳୁ ପୁରା ବ୍ୟସ୍ତ ହେଇକି ଖାଇବା ମାଗିଲା। ତାକୁ ବହୁତ ଭୋକ ଲାଗୁଥିଲା। ଆଉ ଦେଖନ୍ତୁ, ଏଇଠି ଖାଇକି କେମିତି ଶୋଇଛି। ତ ସେ ମୁଁ ଯେଉଁଠି ବସିବି ସେଇଠି ବସିବ, ସେଥିପାଇଁ ମୁଁ ଏଇଠି ବସିଛି, ତ ସେ ବି ଏଇଠି ବସିଛି। ତ ଏମିତି ଠାକୁର ପୂଜା ବି ଶେଷ ହେଇଯାଇଛି। ଆଉ ବାକି ରହିଲା ଟିଫିନ୍। ଭାବୁଛି ଟିଫିନ୍ କିଛି ବନେଇବିନି, କାରଣ ଛତୁଆ ଅଛି। ତ ମୁଁ ଛତୁଆ ଖାଇନେବି, କାରଣ ବହୁତ ଜୋରେ ଭୋକ ଲାଗିଲାଣି। ଯାଉଛି ଟିକେ ଖାଇଦେବି। ଆଉ ନାନୀ ବି କ'ଣ ଏମିତି ଛତୁଆ ଫତୁଆ ଖାଇଦେବେ। ହଜବେଣ୍ଡଙ୍କୁ ଯାହା ଦେଲେ ସେ ଖାଇଦିଅନ୍ତି, କାରଣ ତାଙ୍କର ସେମିତି ଖାଇବାରେ ବିଲକୁଲ ବି ଡିମାଣ୍ଡ ନାହିଁ। ଭାତ ଦେଲେ ବି ଖାଇଦେବେ, ଛତୁଆ ଦେଲେ ଖାଇଦେବେ, ଚୁଡ଼ା ଦେଲେ ଖାଇଦେବେ। ତ ଭଲ କଥା ଏଇଟା, ସବୁଥିରେ ଆଡ଼ଜଷ୍ଟ କରିପାରନ୍ତି ସେ। ତ ବହୁତ ଭଲ ସେ, କ'ଣ କହିବି। ତ ଏମିତି ବାସ୍। ଆଉ ସେ ହଜବେଣ୍ଡ ବସି ଗେମ୍ ଖେଳୁଛନ୍ତି, ତ ମୁଁ ଏଇଠି ଜଷ୍ଟ ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଦିନ ଯାକରେ କ'ଣ କ'ଣ ହେଉଛି। ତ ସେଥିପାଇଁ ମୋ ସାଥିରେ ସମସ୍ତେ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ବାକି ରହିଲା, ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ଟା ନା ମୋ ପାଇଁ ବହୁତ ବଡ଼ କଥା। ଆପଣ ଧୀରେ ଧୀରେ ମୋ ଫ୍ୟାମିଲି ସହିତ ଯୋଡ଼ି ହେଇଯାଉଛନ୍ତି, କାହିଁକିନା ପୁରା ମୋ ସବସ୍କ୍ରାଇବରମାନଙ୍କୁ ନେଇକି ହିଁ ମୋ ଫ୍ୟାମିଲି। ଆମେ ସମସ୍ତେ ଗୋଟେ ଫ୍ୟାମିଲି। ତ ଫ୍ୟାମିଲିରେ ଏକାଠି ରହିଲେ ବହୁତ ବଢ଼ିଆ ଲାଗେ। ତ ଆଶା କରୁଛି ମୋ ଫ୍ୟାମିଲିରେ ନୂଆ ମେମ୍ବର ବି କିଛି ଜଏନ୍ ହୁଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ସो ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ ସବୁ କ'ଣ ହେଉଛି। ଏ ଦେଖନ୍ତୁ, ନାନୀ କ'ଣ କରୁଛନ୍ତି, କେଉଁଠି ବସିଛନ୍ତି। ଗୋଟେ ଖୁସି। ଆଉ ମୁଁ ଏଠି ଛତୁଆ ଗୋଳେଇ ପିଉଛି କ୍ଷୀରରେ, କାହିଁକିନା ସକାଳୁ ବହୁତ ଜୋରେ ଭୋକ ଲାଗିଲା। ଆଉ କାଲି ରାତିରେ ଗ୍ୟାସ୍ ହେଇଯାଇଥିଲା, ମେଡ଼ିସିନ ବି ଖାଇଥିଲି। ଆଉ ସବୁଦିନ ତ ମେଡ଼ିସିନ ଖାଇବିନି ନା, ତ ଜଲ୍ଦି ଖାଇଦେଲେ ଆଉ ଗ୍ୟାସ୍ ହେବନି। ତ ସେଥିପାଇଁ ମୁଁ ଏଇଟା ଖାଇଦେଉଛି। ଆଉ ନାନୀ ଖାଇନାହାନ୍ତି କି ହଜବେଣ୍ଡ ବି ଖାଇନାହାନ୍ତି, ତ ସେମାନେ ପରେ ଖାଇବେ। ମୋ ଇୟରିଙ୍ଗସଟା ଦେଖା ହେଉନି, ମୁଁ ଚେଞ୍ଜ କରିଦେବି ଇୟରିଙ୍ଗସ୍ ଗୋଟେ। ହଁ, ଠିକ୍ ଅଛି, ମୁଁ ଖାଇଦିଏ, ତାପରେ କଥା ହେବା। ନା କ'ଣ କହୁଛ ତମେ? ଚୁଡ଼ା ଖାଉନ ଟିକେ? କାହିଁକି? ଚୁଡ଼ା ତାଙ୍କର ଶତ୍ରୁ, ତାଙ୍କୁ ଚୁଡ଼ା ଭଲ ଲାଗେନି, କେବେ ବି ଖାଉନାହାନ୍ତି ସେ ଚୁଡ଼ା। ସେଥିପାଇଁ ପ୍ରବଳ ଗାଳି ବି ଖାଉଛନ୍ତି ନନାଙ୍କଠୁ, ତଥାପି ନା। ମୋର ଜଣେ ସବସ୍କ୍ରାଇବର ମୋତେ ବହୁତ ଦିନ ହେଲାଣି କହୁଛନ୍ତି, କଲ୍ କର ଦିଦି, କଲ୍ କର ଦିଦି। ତ ଆଜି ଭାବିଛି ତାଙ୍କୁ କଲ୍ କରିଦେବି, କାରଣ ବହୁତ କହିଲେଣି ସେ, ଆଉ ନମ୍ବର ବି ଦେଇଥିଲେ ସେ ମୋତେ ଇନଷ୍ଟାରେ। ଚାଲନ୍ତୁ ତାଙ୍କୁ କଲ୍ କରିବା। କିଛି ପ୍ରାଙ୍କ ନାହିଁ, ନର୍ମାଲ୍ କଲ୍। ହ୍ୟାଲୋ।
ହ୍ୟାଲୋ।
କିଏ କହୁଥିଲେ?
ଆପଣ କିଏ କହୁଥିଲେ?
ମୁଁ ନମ୍ବରଟା ପାଇଲି ତ କଲ୍ କରିଦେଲି ଆଉ।
ତ ଟ୍ରୁ କଲରେ ନାନୀ ଆସୁଛି। କିଏ କହୁଥିଲେ?
ନାଇଁ, ମୁଁ ନମ୍ବରଟା ପାଇଲି ତ କଲ୍ କରିଦେଲି। କିଏ ଭାବୁଛ କିଏ ହେଇଥିବି?
ତ ନମ୍ବରଟା କେମିତି ପାଇଲେ?
ସେଇ ତ ନମ୍ବର ତମେ ଗୋଟେ କାହାକୁ ଦେଇଥିବ ନା, ତ ମିଳିଥିବ।
ତ ମୁଁ ନମ୍ବର କାହାକୁ ବି ଦେଇନି।
କାହିଁ ମିଛ କଥା କହୁଛ?
ଆରେ, ମୁଁ ସତ କହୁଛି, ମୁଁ କାହାକୁ ନମ୍ବର ଦେଇନି।
ଯଦି ଦେଇଥିବ?
ମୁଁ ଦେଇନି।
ଇନଷ୍ଟାରେ ତମେ କାହାକୁ ନମ୍ବର ଦେଇନ?
ଜସ୍ମିନ ଦିଦି, ଆପଣ?
ନା, ମୁଁ ଭୂତ।
ମୁଁ ବିଶ୍ୱାସ ବି କରିପାରୁନି ଆପଣ କଲ୍ କରିଛନ୍ତି ବୋଲିକି।
ନମ୍ବର କାହାକୁ ବି ଦେଇନି, କାହାକୁ ବି ଦେଇନି କହୁଥିଲ ଯେ।
ଆକ୍ଚୁଆଲି ମୁଁ ଟିକେ ମନେ ବି ନାହିଁ।
ଆଚ୍ଛା, ଭାବିଥିଲ ମୁଁ କଲ୍ କରିବିନି ବୋଲି ନା?
ହଁ, ମାନେ ଏତେ ଦିନ ହେଲା ରିକ୍ୱେଷ୍ଟ କରୁଛି, ଦିଦି ମତେ କଲ୍ କର, କଲ୍ କର, ସେ କଲ୍ କରିନାହାନ୍ତି। ମୁଁ ଭାବିଲି ହଁ, କଲ୍ କରିବେନି ଆଉ ବୋଲି।
ଟିକେ ଫ୍ରି ହେଇ କଲ୍ କଲି ଆଉ, ବ୍ୟସ୍ତ ରହୁଛି ନା ଟିକେ, ସେଥିପାଇଁ ଆଉ। ଆଚ୍ଛା, ହଉ, ବ୍ରହ୍ମପୁର କେବେ ଗଲେ ଦେଖାହେବ ଆଉ, ନା କ'ଣ କହୁଛ?
ସିଓର ଦେଖା ହବ।
ନା ମିଟ୍ କରିବନି, ପୁଣି କହିବ ତମେ କିଏ, ମୁଁ ତ ଚିହ୍ନିନି, ମୁଁ ତ ତମକୁ ଡାକି ନଥିଲି।
ଦିଦି, ଏମିତି କଣ ପାଇଁ ଭାବୁଛନ୍ତି?
ନମ୍ବର ଦେଇକି କହିଲେ ତ ଦେଇନଥିଲ ବୋଲି, ମୁଁ ଭାବିଲି ସେଇଆ କହିବ କାଳେ।
ମୁଁ ଟିକେ ବି ନା ମନେ ନାହିଁ, କାହିଁକି
ଆକ୍ଚୁଆଲି ମୁଁ ଯାହାକୁ କଲ୍ କରୁଛି, ସେମାନେ ଫାଷ୍ଟ ମୋତେ ଜାଣିପାରୁନାହାନ୍ତି। ଆଉ ଯିବା, ଚାଲେ ଚାଲେ ନା। ଆଉ ରୋଷେଇ କରିବେନି ନା ଆଉ ଖାଇବେନି? ଆଉ ଏଇଠି ବସିକି କଦଳୀ ଭଣ୍ଡା ବଛା ବଛି ଚାଲିଛି। ଏଇ ଦେଖନ୍ତୁ, କଦଳୀ ଭଣ୍ଡା ବଛା ହେଇଯାଇଛି। One of our favourite food ହେଉଛି ଏଇଟା, ଫେଭରେଟ୍ ଡିଶ୍ କହିପାରିବି। ତ ନାନୀ ସେଥିପାଇଁ ଆଳୁ କାଟି ଦେଉଛନ୍ତି, କଦଳୀ ଭଣ୍ଡା ଏମିତି କଥା ହେଇ ହେଇ କାଟିଦେଲୁ। ତ ଭିଡ଼ିଓ ଆଉ ସେଇ ଭିତରେ ବନେଇ ପାରିନି। ଆଉ ଏଇଠି ନଣ୍ଡା, ନଣ୍ଡା ହାଇ କହିଦେଲୁ। ବାଡ଼େଇବୁ ନା କ'ଣ? ଏ କ'ଣ?
ସିଏ ଦେଖନ୍ତୁ କେମିତି ଏଇଗୁଡ଼ା ସବୁ ନାନୀ ଉଠେଇକି ରଖିଲେ, ତା ଯେଉଁ କାଠି ପତ୍ର ଗୁଡ଼ା, ତାକୁ ପୁଣି ବିଛେଇକି ତାପରେ ବସିକି ଖେଳୁଛି। ଗଧ ଗଧ। ସେ ମୁହଁ ମୋଡ଼ୁଛି। ତ ଏଠି ନାନୀ କ'ଣ କହିବ? ନାନୀ, କ'ଣ କହିବ?
କ'ଣ କହିବି? ରୋଷେଇ ଚାଲିଛି ତ।
ରୋଷେଇ ଚାଲିଛି। ଆଉ ଅଳିଆ ପକେଇବାକୁ ଚାଲ। କୋଉଠି ପକେଇବୁ? ପକା। ଏ ଲିଫ୍ଟକୁ କ'ଣ ନେଉଛୁ? ଏଠି ପକା, ପକା। କ'ଣ ହେଲା?
ଏଠି ଏଇଠି ପକା।
ସେଇଟା ପକା।
ପକା।
ସେ ବାଲ୍ଟିରେ ପକା, ବାଲ୍ଟିରେ ପକା। ହଁ, ଚାଲ ଚାଲ, ଘରକୁ ଚାଲ। ଏଇ ଛି ଛି, ଲିଫ୍ଟରେ କୁଆଡ଼େ ଯିବୁ? ଘରକୁ ଯିବା ପରା, ଅଳିଆ ପକେଇବାକୁ ଆସିଥିଲୁ। ଚାଲେ। ରୋଷେଇ କରି ଛାଡ଼ୁନୁ, ଯା। ମୁଁ ଏଠି କଦଳୀ ଫୁଲ ଭାଜୁଛି ତରକାରୀ କରିବା ପାଇଁ। ଓହୋ, ନା, ଆଉ କାନି ନାହିଁ। ଦେଖନ୍ତୁ ଏମିତି ଟାଣୁଛି। ସକାଳୁ ଏପର୍ଯ୍ୟନ୍ତ ମୋତେ କାମ କରେଇ ଦେଉନି, ଖାଲି କହୁଛି ଆସେ ଖେଳିବା, ଖେଳିବା, ଖେଳିବା। ମୁଁ ଖେଳିବିନି, ରୋଷେଇ କରିବାନି। ହଁ, କାଖ ହେଇଯା। ଏଇ ଅଂଶୁ ଦେଖନ୍ତୁ, ଅଂଶୁ ଟିକିଲି ଲଗେଇଛି। କହିଦେଲୁ ହାଏ କହୁନୁ, ହାଏ କହୁନୁ। ଏମିତି ହେଉଛି, କ'ଣ କରିବା? ନାନୀ ସେପଟେ ଟିକେ ଗଡ଼ୁଛନ୍ତି, ମୁଁ ରୋଷେଇ କରୁଛି, ଇଏ ମୋ ପଛେ ପଛେ ବୁଲୁଛି। ଖାଲି ଲାଗୁଛି ଆ ଖେଳିବା, ନହେଲେ ସେଠି ଶୋଇବା। ନା ନା ନୋ। ହଉ, ଟାଟା କରିଦେ। ତ ଏବେ ନା ଲାଇନ୍ ନାହିଁ, ଆଉ ପ୍ରବଳ ଜୋରେ ଗରମ ହେଉଛି, ଆଉ ଇଚ୍ଛା ହେଉନି ରୋଷେଇ କରିବା ପାଇଁ। ତ ଏଇଠି ମୁଁ ମସଲା କଷୁଛି ଆକ୍ଚୁଆଲି। ଏଇ ଦେଖନ୍ତୁ, କଦଳୀ ଫୁଲ ଭାଜି ଦେଇଛି, ଏଇଟା ରାଇ କରିବାକୁ ମସଲା କଷୁଛି। ଆଉ ଏଠି ପୋଇ ଆଳୁ ଭାଜିକି ରଖିଦେଇଛି ଅଲରେଡ଼ି। ଡାଲି ହେଇଯାଇଛି, ଭାତ ହେଇଯାଇଛି। ଲାଷ୍ଟ ଏଇଟା ସରିଲା ପରେ ରୋଷେଇ ଶେଷ। ଆଉ ଦେଖନ୍ତୁ, ଏତେ ଲାଗିଲା, ଏତେ ଲାଗିଲା ମୋ ସାଙ୍ଗେ, ଫାଇନାଲ୍ ତାକୁ ଏଇଠି ବସେଇଦେଲି। ମୁଁ କହିଲି ତୁ ଏଇଠି ବସ, ମୁଁ ଏଇଠି କାମ କରୁଛି, ଆମେ ଖେଳିବା। ତ ସେ ଗପିବ, ମୁଁ ଶୁଣିବି, କଥା କହିବି, ସେଇଠି ବସିବି। ନା କ'ଣ ଖାଉଛୁ ଦେଖେଇଦେଲୁ, କ'ଣ ଖାଉଛୁ ଲୋ? ଏଇଟା ଖାଉଛୁ, ଗୋଟେ ପୋଇ ଭଜା ଧରିକି ଖାଉଛି, ଏଇଠି ବସିକି ଖେଳୁଛି, କଥା ହେଉଛି ମୋ ସହିତ, ମୁଁ ଏଇଠି ରୋଷେଇ କରୁଛି। ଠିକ୍ ଅଛି, ମୁଁ ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଠି ମୋ ନାଣ୍ଡୁ, ନାଣ୍ଡୁ ନଣ୍ଡା ବୋଉ। ହଁ ହଁ, ଖାଉଛୁ ବା, ଖାଉନୁ? ହଁ, ଖା, ବସ, ମୁଁ ତରକାରୀ ସରିଲେ ଯିବା। କଦଳୀ ଭଣ୍ଡା ରାଇ ହେଇଗଲାଣି, ମୁଁ ଏବେ ଫ୍ଲେମ୍ ଅଫ୍ କରିଦେବି। ଆଉ ଏଇଠି ଦେଖନ୍ତୁ, ପୋଇ ଆଳୁ ସୋରିଷ ମସଲା ଦେଇ ଭାଜି ଦେଇଛି, ତ ରେଡ଼ି। ଆଉ ଡାଲି, ଭାତ, ବାସ୍ ଆଜି ଏତିକି ହିଁ। କାଶ। ଛି ଛି। ଇଲୋ ଇଲୋ, ଟାଟା କରିଦେ, ଟାଟା। ମୁଁ ଏଠି ରୋଷେଇ ସାରିକି ଆସିଲି, ସେ କିନ୍ତୁ କ'ଣ ହେଉଛି ଦେଖ, କ'ଣ ହେଉଛି ତାର କେଜାଣି, କ'ଣ ହେଉଛି ଆଇ। ତ ଏଇଠି ଅପେକ୍ଷା କରୁଛୁ ମିଷ୍ଟରଙ୍କୁ, ଆସିଲା ପରେ ଖାଇବୁ। ତ ଏଇଠି ଟିକେ ଗଡ଼ି ପଡ଼ୁଛୁ ତଳେ, ଥଣ୍ଡା ଲାଗୁଛି। ବେଡ଼୍ ତ ପୁରା ପ୍ରବଳ ଜୋରେ ଗରମ ହେଉଛି। ଦେଖନ୍ତୁ ଗାଈମାନେ କେମିତି ଯାଉଛନ୍ତି ସେଇଠି ନା। ଆକ୍ଚୁଆଲି ସେମାନେ ତାଙ୍କର ବାଟ ବନେଇ ଦେଇଛନ୍ତି ଗୋଟେ, ଦେଖିପାରୁଥିବେ। ତ ମୋତେ ଏଇଟା ଦେଖିବାକୁ ବହୁତ ବଢ଼ିଆ ଲାଗେ ଯେତେବେଳେ ଏମାନେ ଯାଆନ୍ତି ଏଇଠି। ତ ମୁଁ ପ୍ରାୟତଃ ଟାଇମ୍ ଏମାନଙ୍କୁ ଦେଖେ। ତ ଦେଖନ୍ତୁ, ଏତେ ସୁନ୍ଦର ପୁରା ଡିସିପ୍ଲିନ୍ର ସହିତ ଗୋଟେ ଲାଇନ୍ରେ ଚାଲିଛନ୍ତି। ଆଉ ମୁଁ ଏଠି ଗାଈମାନଙ୍କୁ ଦେଖୁଥିଲି। ଫ୍ରେଶ୍ ହେଇଗଲିଣି ଉଠିକି।
ଆଉ ଭାବୁଛି କିଛି ଗୋଟେ ଜଳଖିଆ ବନେଇଦେବି। ଆଉ ଫିଲହାଲ ତ ଜଳଖିଆ ବନେଇବିନି, କାରଣ ଫିଲହାଲ ବହୁତ ସାରା ଯେଉଁ ଲୁଗାପଟା ସଫା ହେଇଥିଲା ନା କାଲିଠୁ, ତ ଭାଙ୍ଗି ନଥିଲି କିଛି ବି, ତ ସବୁଗୁଡ଼ା ସେମିତି ପଡ଼ିଛି। ଆଉ ଅଧା ଅଧା ଚେୟାର ଭାଙ୍ଗି ଦେଇଛନ୍ତି ନାନୀ, ଆଉ ବାକି ପୁରା ଗୋଟେ ଚେୟାରରେ ଫୁଲ୍ ହେଇ ପଡ଼ିଛି। ମୁଁ ଯାଉଛି ସେସବୁ ସଜାଡ଼ିକି ଫାଷ୍ଟ ରଖିନେବି, ଫାଷ୍ଟ ଘର ଗୁଡ଼ା ସଜାଡ଼ି ଦେବି, ଦେନ୍ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ ଆଜି ଚୁଡ଼ା କଟଲେଟ୍ ବନେଇବି। ତ ଚୁଡ଼ା କଟଲେଟ୍ କେମିତି କ'ଣ ବନଉଛି, ସେ ରେସିପିଟା ବି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫିଲହାଲ ମୁଁ ଯାଉଛି ଜଲ୍ଦି ଜଲ୍ଦି ସଜାଡ଼ି ଦିଏ, କାରଣ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟାବେଳେ ଟିକେ ଜଳଖିଆ ଖାଇବାକୁ ଭଲ ଲାଗେ। ଲେଟ୍ ହେଇଗଲେ ମିଷ୍ଟର ରାଗିଯିବେ। ଦେଖନ୍ତୁ, ଏଇଠି ବହୁତ ସାରା କପଡ଼ା ଅଛି ପଡ଼ିଛି, ଆଉ ଏଇଠି ସବୁ ନୂଆ କପଡ଼ା ଗୁଡ଼ା ରଖିଦେଇଛି, ଆଉ ବାକି ଏତିକି ଭାଙ୍ଗି ନେଇଛି। ଆଉ ମିଷ୍ଟର ଏଇଠି ବସି ଖେଳୁଛନ୍ତି, ତ ମୁଁ ତାଙ୍କୁ ଦେଖାଉନି। ତ ଏସବୁ ମୁଁ କରିସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଏଠି ବେଡ଼୍ ସଜେଇ ଦେଇଛି, ଆଲଣା ବି ସଜେଇ ଦେଇଛି, ସବୁକିଛି ଶେଷ। ଏବେ ଚାଲନ୍ତୁ ଦେଖିବା ବାହାରେ ସେମାନେ କ'ଣ କରୁଛନ୍ତି। କ'ଣ ଖାଉଛ ଏଠି ଏକା? ଦି ଦିଟା ଖାଉଛ? ହଁ, ମୋର କାହିଁ? ଆଉ ସେଇଠି ମିଷ୍ଟର ତାଙ୍କର କ'ଣ କାମ କରୁଛନ୍ତି। ଖାଇଦେଉ ନା? ଓକେ, ସେଇଠି ନାନୀ ଚକୁଳି ବନେଇଛନ୍ତି, ସେଇଟା ଖାଇସାରିଲା ପରେ ଚୁଡ଼ା କଟଲେଟ୍ ବନେଇବା। ଚୁଡ଼ା କଟଲେଟ୍ ପାଇଁ ଏଠି ନେଇଯାଇଛି କଞ୍ଚା ଚୁଡ଼ା, ଦେନ୍ ଲଙ୍କାଗୁଣ୍ଡ, ଟିକେ ହେଙ୍ଗୁ ଆଉ ଗରମ ମସଲା, କରି ପାଉଡ଼ର ଯାହା ବି ଥିବ ନେଇପାରିବେ, ଅଦା, ରସୁଣ, ହଳଦୀ, ଆଉ ଏଇଟା ରହିଲା ସ୍ୱାଦ ଅନୁସାରେ ଲୁଣ ଆଉ ଜିରା। ତାକୁ ବାନ୍ଧିବା ପାଇଁ ଜଷ୍ଟ ଟିକେ ବେସନ ଆଉ ପିଆଜ, ଛାଣିବା ପାଇଁ ତେଲ। ତ ଏଇଠି ମୁଁ ଚୁଡ଼ାକୁ ଧୋଇ ନେଇଛି ଆଉ ସେ ଟିକେ ଛାଡ଼ି ଦେଇଥିଲି 5 ମିନିଟ୍ ପାଇଁ। ଦେନ୍ ଯାହା ସବୁ ମସଲା ନେଇଥିଲେ ସେଇ ମସଲା ଗୁଡ଼ା ଏଥିରେ ପକାଇଦେବା। ପିଆଜ, ଦେନ୍ ଅଦା ରସୁଣ ଛେଚା, ଦେନ୍ ଆକୁ ଭଲସେ ମିଶାଇଦେବା। ଦେନ୍ ଏମିତି ଭଲସେ ମିଶାଇ ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ, ସରି, ସେଥିରେ ଟିକେ ଯେତିକି ଦରକାର ସେତିକି ବେସନ ପକାଇଦେବା, ତାକି ତାକୁ ଟିକେ ବାନ୍ଧିଦେବ ସେ। ତ ତାକୁ ଏମିତି ପକାଇକି ମିଶାଇ ଦେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଚକଟିବେ, ଯେମିତି କାଠୁଆ କାଠୁଆ ରହିବ। ତ ଏଇଠି ଏଇଥିରୁ ମୁଁ କିଛି ନେଇକି ଏଇ ଟାଇପ୍ର ସେପ୍ ବନେଇ ଦେଇଛି। ତ ଆପଣଙ୍କୁ ଯେମିତି ସେପ୍ ପସନ୍ଦ ଆପଣ ବନେଇ ପାରିବେ। ମୁଁ ଜଷ୍ଟ ଏମିତି ହାତରେ ଟିକେ ଚିପିକି ଏମିତି ଲମ୍ବା ଲମ୍ବା ଟାଇପ୍ର ବନଉଛି। ତ ଏଇ ଦେଖନ୍ତୁ, ଏଇ ପ୍ରୋସିଜର୍ରେ ବନେଇଦେବେ। ତ ଆପଣଙ୍କୁ ଯେଉଁ ସେପ୍ ପସନ୍ଦ ଆପଣ ବନେଇ ପାରିବେ, ଲମ୍ବା କରିପାରିବେ, ତାକୁ ଗୋଲ କରିପାରିବେ। ବାସ୍ ତାକୁ ଟିକେ ଏମିତି ଚାପି ଚାପି ବନେଇଦେବେ, ଯେମିତି ସେଇଟା ତେଲରେ ନ ଫିଟିବ। ତେଲ ଟିକେ ଗରମ ହେଲା ପରେ ଏଥିରେ ଆମେ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ପକାଇଦେବା। ଆଉ ଅଳ୍ପ ଅଳ୍ପ ପକାଇବା, କାରଣ ଫିଟିଯିବାର ଚାନ୍ସେସ୍ ବି ଥାଏ। ତ ମୁଁ ଏଠି 5ଟା ପକାଉଛି। ଏଇଠି ଦେଖନ୍ତୁ, ଚୁଡ଼ା କଟଲେଟ୍ ହେଇଯାଇଛି ଏକଦମ ରେଡ଼ି। ଆଉ କେମିତି କ'ଣ ଦେଖାହେଉଛି କହିବେ। ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା ନିହାତି ଜଣାଇବେ, ଆଉ ଆଜିର ଭିଡ଼ିଓଟା ବି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ବାସ୍ ଆଜିର ଭିଡ଼ିଓ ଏତିକି ହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ନିହାତି ଆପଣମାନେ ଘରେ ଟ୍ରାଏ କରି ଖାଇବେ, ଯିଏ ବି ଖାଇନାହାନ୍ତି, ଆଉ ଯେଉଁମାନେ ବି ଖାଇଛନ୍ତି ତ ଠିକ୍ ଅଛି, ସେମାନେ ଜାଣିଥିବେ କେମିତି ଲାଗୁଛି। ତ ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଶ୍ରଦ୍ଧା ଆଉ ଏତେ ସାରା, ମାନେ କ'ଣ କହିବି ଆଉ, ଏତେ ସାରା ସପୋର୍ଟ କରୁଛନ୍ତି ଆପଣ ମୋତେ, ତ ବହୁତ ଖୁସି ଲାଗୁଛି। ତ ଏମିତି ହିଁ ସପୋର୍ଟ କରନ୍ତୁ, ଭଲ ପାଇବା ଦେଉଥାନ୍ତୁ। ତ love you all, take care and ଆଉ କ'ଣ, ଦେଖା ହେବା ନେକ୍ସଟ ଭିଡ଼ିଓ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ। ଦେଖିବନି ନା ଭିଡ଼ିଓ ତୁ ବି କର। ମୋର କର, ମୋର କର।
କଣ କରିବି?
ଭିଡ଼ିଓ। କାହା ଫୋନ୍ ଅଛି? ପାଣି କରନା। ଫୁଲ ଆଣିବା।
ନାଇଁ, ସବୁଆଡେ ପଳେଇ ଆଉଛନ୍ତି, ସବୁଆଡେ ଗଡି ଗଡିକି ଆସିବାକୁ ପଡୁଛି ଆଉ।
କହୁନୁ, କହୁନୁ କଣ?
କ'ଣ କହିବି? ଆମେ ସାତପଡ଼ା ଆସିଛୁ।
କାର ଗୋଟେ ଯାଉଛି।
ଦେଖିଛୁ, ସମୁଦ୍ରରେ ବସିଛୁ।
ଡଲଫିନ୍ ଦେଖିପାରୁନୁ?
ଗୋଟେ ଗୋଟେ।
ସମୁଦ୍ରରେ ବଇଛୁ ନା ବୋଟରେ ବଇଛୁ?